ନିହାତି ଆପଣଙ୍କ ରିଆକ୍ସନ୍ ନେବି, କିନ୍ତୁ ଚତୁର୍ଥ ରାଉଣ୍ଡର ବର୍ତ୍ତମାନ ସ୍ଥିତି ବି ସାମ୍ନାକୁ ଆସିଛି। ନୂଆପଡ଼ାରେ ବର୍ତ୍ତମାନ ବି ଜୟ ଢୋଲକିଆ ଆଗେ ରହିଛନ୍ତି। ଚତୁର୍ଥ ରାଉଣ୍ଡ ଗଣତି ସୁଦ୍ଧା ଯଦି ଆମେ କହିବା, ବର୍ତ୍ତମାନ ବି ବିଜେପି ଆଗେ ରହିଛି ଏବଂ 12,825 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଆଗେ ରହିଛନ୍ତି। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ରାଉଣ୍ଡରେ ମଧ୍ୟ ବିଜେପି ଆଗେ ରହିଛି ଏବଂ 18,903 ଖଣ୍ଡ ଭୋଟ ବର୍ତ୍ତମାନ ବିଜେପିକୁ ଯାଇଛି। ଏ ହେଉଛି ଚତୁର୍ଥ ରାଉଣ୍ଡର ଅପଡେଟ୍, ନୂଆପଡ଼ାରୁ ଚତୁର୍ଥ ରାଉଣ୍ଡର ଅପଡେଟ୍। ଏବଂ ଏବେ ମଧ୍ୟ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ଆଗେ ରହିଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ ନୂଆପଡ଼ାରୁ ଚତୁର୍ଥ ରାଉଣ୍ଡର ମଧ୍ୟ ସୂଚନା ଆସି ସାରିଛି। ଚତୁର୍ଥ ରାଉଣ୍ଡ ସୁଦ୍ଧା ମଧ୍ୟ ନୂଆପଡ଼ାରେ ବିଜେପି ଆଗେ ରହିଛି ଏବଂ ବିଜେପିକୁ 18,903 ଖଣ୍ଡ ଭୋଟ ମିଳିଛି ଚତୁର୍ଥ ରାଉଣ୍ଡ। ଏବଂ ଲିଡ୍ କଥା ଯଦି କହିବା, 12,825, ଲିଡ୍ ବଢୁଛି, 12,825 ଖଣ୍ଡ ଭୋଟ ହେଇଗଲାଣି। ଆମ ସହିତ ଶ୍ରୀଯୁକ୍ତ କିଶୋର ହୋତା ରହିଛନ୍ତି। ଲିଡ୍ ବଢୁଛି, ଆପଣଙ୍କ ଆଶା ଏବେ ବି ଅଛି? ଯେମିତିକି ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଥିଲେ ଯେ ପୁରା ବ୍ରାଣ୍ଡ ନବୀନ, ପୁରା ବିଜେଡି ସବୁ ଶକ୍ତି ଏଥିରେ ଲଗାଇଥିଲା ଏବଂ ବର୍ତ୍ତମାନର ସ୍ଥିତି ଯାହା ହେଉଛି କ'ଣ ସଂକେତ ଦେଉଛି, ନୂଆପଡ଼ାବାସୀ କ'ଣ ସଂକେତ ଦେଉଛନ୍ତି?
କେବଳ ଯେ ନବୀନ ପଟ୍ଟନାୟକ ସବୁ ଶକ୍ତି ଲଗେଇଥିଲେ ତାହା ନୁହେଁ, ଭାରତୀୟ ଜନତା ପାର୍ଟି ମଧ୍ୟ ତାର ସବୁ ଶକ୍ତି ସେଠି ବିନିଯୋଗ କରିଛି। ସେମାନେ ରାଜ୍ୟ ବାହାରୁ ନେତା ଆଣିକିରି
କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ପୋଜିସନକୁ ଆସିଗଲାଣି।
ଛତିଶଗଡ଼ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ପ୍ରଚାରରେ ଡାକିଥିଲେ ଏବଂ ଯାହା ତାନେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ପ୍ରଚାରରେ ଡାକିଥିଲେ।
କଥା ହେବା ଭିତରେ।
କେବଳ ଯେ ବ୍ରାଣ୍ଡ ନବୀନ କାମ କରୁନଥିଲା, ବ୍ରାଣ୍ଡ ସେଠି ବିଜେପି କାମ କରୁଥିଲା। ସାରା ଭାରତବର୍ଷର ଯେତେ ସବୁ ନେତା ଅଛନ୍ତି ସେ ନୂଆପଡ଼ାକୁ ଡାକିଥିଲେ ଏବଂ ସେମାନେ ପୁରା କସରତ ଲଗାଇଥିଲେ। ପୋଲିସ ପ୍ରଶାସନଠୁ ଆରମ୍ଭ କରି ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ସେମାନେ ବ୍ୟବହାର କରିଛନ୍ତି। ଯାହା କଂଗ୍ରେସର ପ୍ରବକ୍ତା କହୁଥିଲେ ଯେ ଆପଣ ଦେଖନ୍ତୁ, ଗୋଟିଏ ଜାଗାରେ ସ୍ନେହାଙ୍ଗୀନି ଛୁରିଆ ବୁଥ୍ ଭିତରକୁ ଗଲେ, ସେ ବୁଥ୍ ଭିତରେ ଆପଣଙ୍କର ତାହେଲେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ନରେନ୍ଦ୍ର ମୋଦି ଏବଂ ଆପଣ ଯେ ରହିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ଫଟୋ, ମୋହନ ମାଝୀଙ୍କର ଫଟୋ ଏବଂ ବିଜେପିର ନିର୍ବାଚନ ଚିହ୍ନ ନେଇକରି ସେ ବୁଥ୍ ଭିତରେ କ୍ୟାମ୍ପେନ୍ କରୁଥିଲେ। ଯାହା ରହିଛି ନିର୍ବାଚନ ଆଚରଣ ବିଧି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଉଲ୍ଲଂଘନ କରିଥିଲା ଏବଂ ପଇସା ବଣ୍ଟାଠୁ ଆରମ୍ଭ କରି ଲୋକ ଅନ୍ୟ ଦଳର ଆପଣ ଦେଖିବେ ଯେ ସବୁ ସେଠି ଇଏ କରୁଛି ଯାହା
ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ପ୍ରଚାର କରିବା, ଏଥିରେ ଆମେ ଜାତୀୟ ରାଜନୈତିକ ଦଳ କିଏ କୋଉଠି ଯାଇକି ପ୍ରଚାର କରିପାରିବ? ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ସିଏ ବି ଯାଇ ଝାଡ଼ଖଣ୍ଡ ଘାଟଶିଳାରେ ଯାଇକି ପ୍ରଚାର କରୁଥିଲେ। ଆମର ଯୋଉ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଦେଇଥିଲୁ ତା ଭିତରୁ ବା ବାହାର ଲୋକ ଥିଲେ 6-7 ଜଣ। ଆମେ ତ ଅଲରେଡି ମାନେ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସେମାନେ ଥିଲେ, ଅସୁବିଧା କୋଉଠି ରହିଲା? ଏଇଟାକୁ ବିଜୁ ଜନତା ଦଳ ଉଠେଇବା ୟାଠୁ ବଡ଼ ହାସ୍ୟାସ୍ପଦ କଥା କ'ଣ ଥାଇପାରେ? ଆମେ କିନ୍ତୁ ଯୋଉ କଥା କହୁଥିଲୁ ଯେ ପ୍ରତ୍ୟେକ ଆପଣ ଦେଖିବେ ପ୍ରତ୍ୟେକ ରାଉଣ୍ଡ ଯେତେବେଳେ ଚାଲିଛି ଆମେ ସବୁଥିରେ 3000 4000 ଏଇଭଳି ଆମେ ଲିଡ୍ କରି ଯାଉଛୁ, ଯୋଉଟା 50-60 ହଜାରରୁ ଅଧିକା ହେଇଯିବ ଯେତେବେଳେ ଶେଷ ରାଉଣ୍ଡ ଆଡ଼କୁ ଆମେ ଯିବା। ଏବଂ ଏଠି ଆମେ ପ୍ରଥମରୁ ଯୋଉ କଥା କହିଥିଲୁ ଯେ ପ୍ରକୃତରେ ଚାଲିଛି ଲଢ଼େଇ ଯେ ଦ୍ୱିତୀୟ ତୃତୀୟ କିଏ ହବ। ଆପଣ ପ୍ରଥମ ତିନିଟା ରାଉଣ୍ଡରେ ଦେଖିଲେ 2 ନମ୍ବରରେ ବିଜୁ ଜନତା ଦଳ ଅଛି, ବର୍ତ୍ତମାନ ଆସିକି କଂଗ୍ରେସ ଆସି ଆଗରେ ରହିଲାଣି, ମାନେ 2 ନମ୍ବର ପୋଜିସନରେ ରହିଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।